ଓଡ଼ିଆଙ୍କ ଇଷ୍ଟ, ଜ୍ୟେଷ୍ଠ ଓ ଶ୍ରେଷ୍ଠ ମହାପ୍ରଭୁଙ୍କୁ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ। ଆସନ୍ତାକାଲି ଜନତା ମଇଦାନରେ ଅନୁଷ୍ଠିତ ହେବ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ଶପଥ ଗ୍ରହଣ ସମାରୋହ। ଆସନ୍ତାକାଲି ଅପରାହ୍ନ 3ଟା ଠାରୁ ଆରମ୍ଭ ହେବାକୁ ଯାଉଥିବା ଏହି ସମାରୋହରେ ଯୋଗ ଦେବା ପାଇଁ ମହାପ୍ରଭୁଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା, ଇରାଶିଷ ଆଚାର୍ଯ୍ୟ ପ୍ରମୁଖ ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ କରିଛନ୍ତି। ସିଂହଦ୍ୱାରଠାରେ ପହଞ୍ଚିବା ପରେ ସେବାୟତଙ୍କ ପକ୍ଷରୁ ମହାପ୍ରଭୁଙ୍କ ବାନା ଦିଆଯାଇ ନବନିର୍ବାଚିତ ବିଧାୟକମାନଙ୍କୁ ସ୍ୱାଗତ କରାଯାଇଥିଲା। କଂସା ଥାଳିରେ ମହାପ୍ରଭୁଙ୍କ ପାଇଁ ନୈବେଦ୍ୟ, ଶ୍ରୀଫଳ, ନିମନ୍ତ୍ରଣ ପତ୍ର, ଗୁଆ ଓ ଲଡ଼ୁ, ମହାପ୍ରସାଦ ଆଦି ନେଇ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥିଲା। ଓଡ଼ିଆ ପରମ୍ପରା ଆଧାରରେ ପ୍ରତ୍ୟେକ ଶୁଭ କାର୍ଯ୍ୟ ପୂର୍ବରୁ ପ୍ରଥମ ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ। ଏଣୁ ଏହି ପରମ୍ପରା ଓ ସଂସ୍କୃତି ଆଧାରରେ ଆଜି ମହାପ୍ରଭୁଙ୍କୁ ନିମନ୍ତ୍ରଣ ରକ୍ଷା କରି ସମାରୋହରେ ଉପସ୍ଥିତ ରହିବା ସହ ନୂତନ ମନ୍ତ୍ରିମଣ୍ଡଳକୁ ଆଶୀର୍ବାଦ କରିବା ପାଇଁ ପ୍ରାର୍ଥନା କରିଛନ୍ତି ନୂତନ ଓଡ଼ିଶା ସରକାର। ଓଡ଼ିଶା ଲୋକଙ୍କ ବିକାଶ ଦିଗରେ କାର୍ଯ୍ୟ କରିବାକୁ ଆସନ୍ତାକାଲି ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି।
ଦେଖନ୍ତୁ, ଓଡ଼ିଶାର ଯେଉଁ ଅସ୍ମିତା ଉପରେ ଲଢ଼େଇ ଚାଲିଥିଲା, ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିପୁଳ ସଂଖ୍ୟାରେ ବିଜୟୀ ହେଇଛି। 4.5 କୋଟି ଲୋକ ଆଜି ଆସ୍ଥା ବିଶ୍ୱାସ ମଧ୍ୟ ଭାଜପାର କରିଛନ୍ତି। ତ ଭାଜପାର ଯେଉଁ ଉତ୍ସବ ଚାଲିଲା, ଆମର ଶପଥ ଉତ୍ସବ ବୋଲି ଆମେ ଯାହାକୁ କହୁ, ସେ ଉତ୍ସବରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମେ ନିମନ୍ତ୍ରଣ ଦେବା ପାଇଁ ଭାଜପା ନିଷ୍ପତ୍ତି ନେଲା। ତ ଯେତେବେଳେ କ୍ୟାବିନେଟ୍ରେ ନିଷ୍ପତ୍ତି ହେଲା ଯେ ଉତ୍ସବ କରାଯିବ, ସେ ଉତ୍ସବର ପ୍ରଥମେ ଅଧିକାରୀ ପ୍ରଭୁ ଜଗନ୍ନାଥ ଥିଲେ। ଆଉ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ ରାଜ୍ୟର ସବୁ ପ୍ରମୁଖ ନେତାମାନେ ଶ୍ରୀମନ୍ଦିର ପୁରୀକି ଧାଇଁ ଆସିଥିଲେ। ପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣରେ ନିମନ୍ତ୍ରଣ ମଧ୍ୟ ଦେଲେ। ପ୍ରଭୁ ଜଗନ୍ନାଥଙ୍କୁ ନିବେଦନ ମଧ୍ୟ କଲେ, ହେ ପ୍ରଭୁ ଜଗନ୍ନାଥ, ଏ ପୁରୀର, ଓଡ଼ିଶାର ଅସ୍ମିତା, ପୁରୀର ଐତିହ୍ୟ ସଂସ୍କୃତି ସୁରକ୍ଷା ପାଇଁ ଆମେ ଆଜି ଯେଉଁ ପଦକ୍ଷେପ ନେଇଛୁ, ଜଗନ୍ନାଥଙ୍କ ପାଖରେ ଶପଥ କରି କହୁଛୁ ଯେ 5 ବର୍ଷ କାଳ ଏ ବ୍ୟବସ୍ଥାରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କୁ ନିୟମ କରି ଯେ ଆମେ କେମିତି ଠିକ୍ ଭାବରେ ପରିଚାଳନା ଓଡ଼ିଶାକୁ କରିପାରିବୁ, ଏ ଆଶୀର୍ବାଦ ଆମକୁ ପ୍ରଦାନ କର, ଏ ଶକ୍ତି ଆମ ପାଖରେ ଦିଅ, ଆମେ ଓଡ଼ିଶାକୁ ସମୃଦ୍ଧି କରିବି। ଆଉ ଓଡ଼ିଶାକୁ ଏକ ନମ୍ବରରେ ଭାରତର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭାରତର ବିକାଶ ଓଡ଼ିଶାର ଚାବିକାଠି ହେବ, ଏ ପ୍ରକୃତ କେମିତି ଚାବିକାଠି ହେବ, ଏହାର କେମିତି ବିକାଶ ହେବ, ଓଡ଼ିଶାର କେମିତି ବିକାଶ ହେବ, ଏହା କହି ମହାପ୍ରଭୁଙ୍କ ପାଖରେ ନିମନ୍ତ୍ରଣ ଦେଇ ସମସ୍ତ ନେତାମାନେ ଆଜି ରାଜ୍ୟକୁ ଫେରିଗଲେ। ଆସନ୍ତାକାଲି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ରାଜନାଥ ସିଂ ଆଉ ଭୂପେନ୍ଦ୍ର ଯାଦବ ଆସୁଛନ୍ତି, ସେ ମଧ୍ୟ ଦର୍ଶନ କରିବେ। କାଲି ନିଷ୍ପତ୍ତି ନେବେ, ଆଜି ରାତିରେ ନିଷ୍ପତ୍ତି ସାରିଲା ପରେ କାଲି ଶପଥ ଗ୍ରହଣ କରିବେ। ଆଉ 5 ବର୍ଷ କାଳ ଓଡ଼ିଆ ଓଡ଼ିଶା ଅସ୍ମିତା ବଜାଇ ରଖିବା ପାଇଁ ଭାରତୀୟ ଜନତା ପ୍ରତି ସଂକଳ୍ପବଦ୍ଧ, ଏହା ହିଁ ଜଗନ୍ନାଥ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ। ଜୟ।
Bureau report, media voice.